ନ ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନಂ ହୃଦୟେ ନ ଚ ସଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗେ ଯୁଗେ ଭକ୍ତର ହୃଦୟରେ ବାସ କରନ୍ତି। ସେ ବୈକୁଣ୍ଠ କିମ୍ବା ଯୋଗୀଙ୍କ ହୃଦୟରେ ନୁହେଁ, ଭକ୍ତଙ୍କ ଡାକରାରେ ଚାଲି ଆସିଛନ୍ତି। ସେ ଭକ୍ତ ଦାସିଆଙ୍କ ନଡ଼ିଆ ପାଇଁ ହେଉ ଅବା ଭକ୍ତ ବଳରାମ ଦାସଙ୍କ ବାଲିରଥ ପାଇଁ, ଅବା ଭକ୍ତ ସାଲବେଗଙ୍କ ପାଇଁ ରଥଚକ ଅଟକି ଯାଉ କିମ୍ବା ନିଆଶ୍ରୀ ବୁଢ଼ୀର କଖାରୁ ଡଙ୍କ ପାଇଁ, କିମ୍ବା ଭକ୍ତର ଡାକରାରେ ସ୍ତମ୍ଭରୁ ବାହାରି ଆସିବା ହେଉ ବା ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ଭୋଗ ପରସି ଦେବା ହେଉ, ସେଥିପାଇଁ କବିପ୍ରାଣ ଗାଇ ଉଠିଛି, ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ। ସମଗ୍ର ବିଶ୍ୱରେ ଏ ଗୋଟିଏ ଠାକୁର ଯିଏ ନିଜର ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜର ମୂଳ ସ୍ୱରୂପ, ମୂଳ ବିଗ୍ରହରେ ବାହାରକୁ ବାହାରି ଆସନ୍ତି ଭକ୍ତଙ୍କ ଆନନ୍ଦ ପାଇଁ ରଥଯାତ୍ରାରେ, ଘୋଷଯାତ୍ରାରେ। ଏଭଳି ଉତ୍ସବ ସମ୍ପୂର୍ଣ୍ଣ ବିଶ୍ୱରେ ବିରଳ। ସେ ଜଣଙ୍କର ନୁହେଁ, ସମସ୍ତଙ୍କର, ସମ୍ପୂର୍ଣ୍ଣ ବିଶ୍ୱର ଠାକୁର, ଜଗତର ଠାକୁର ଜଗନ୍ନାଥ। ଆର୍ତ୍ତତ୍ରାଣ, ଦୟାନିଧି, କରୁଣା ସାଗର, କୃପା ସିନ୍ଧୁ, ସବୁ କିଛି ମୋ ଠାକୁର ଜଗନ୍ନାଥ। ହରିବଂଶ ପୁରାଣରେ ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କ ଗୁଣ କୀର୍ତ୍ତନ କରି ଲେଖିଛନ୍ତି, ଯେ ଯେତେ ବିଷ୍ଣୁ ଅବତାର ଏହି କ୍ଷେତ୍ରରୁ ସେ ବାହାର, ଶ୍ରୀ ଜଗନ୍ନାଥଟି ପରମ ଏଥୁ ବାହାର କେତେ ବ୍ରହ୍ମ, ଏ ଦେବ ଦେବଙ୍କ ଉତ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରସ୍ତମ, ଏ କ୍ଷେତ୍ର ଶ୍ରେଷ୍ଠ ପୁରସ୍ତମ। ସବୁ କ୍ଷେତ୍ର ମଧ୍ୟରେ ଶ୍ରେଷ୍ଠ ଶ୍ରୀକ୍ଷେତ୍ର ପୁରୀ, ଯେଉଁ ଠାକୁରଙ୍କର ସବୁକିଛି ସ୍ୱତନ୍ତ୍ର, ନିତ୍ୟ ଲୀଳାମୟ ସେ, ତାଙ୍କ ବେଶ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ସକାଳୁ ଉଠିଲେ ତଡ଼ପ ଉତ୍ତରୀ ବେଶ, ଗାମୁଛା ପିନ୍ଧି ଉତ୍ତରୀୟ ପକାନ୍ତି ମହାବାହୁ। ତାପରେ ସକାଳ ଧୂପ ବେଶ, ମଧ୍ୟାହ୍ନ ବେଶ, ସନ୍ଧ୍ୟା ଆଳତୀ ହୋଇ ସନ୍ଧ୍ୟା ଧୂପ ବେଶ, ପରେ ପରେ ଚନ୍ଦନ ଲାଗି ହୋଇ ବଡ଼ ଶୃଙ୍ଗାର ବେଶ। ଏହା ପ୍ରଭୁଙ୍କର ଦୈନନ୍ଦିନ ବେଶ। ପ୍ରତିଦିନ ଏସବୁ ବେଶ ହୁଅନ୍ତି ପ୍ରଭୁ। ଏହାଛଡ଼ା ପ୍ରଭୁଙ୍କର ଋତୁକାଳୀନ ବେଶ, ଶୀତଦିନେ ମାର୍ଗଶିର ଶୁକ୍ଳପକ୍ଷ ପାର୍ବଣ ଷଷ୍ଠୀଠାରୁ 2 ମାସ ପର୍ଯ୍ୟନ୍ତ, ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ଣା ଲାଗି ବେଶ ହୁଅନ୍ତି ପ୍ରଭୁ। ଖରାଦିନେ ସୂତା ଗାମୁଛା ପିନ୍ଧି ଚନ୍ଦନ ଲାଗି ବେଶ ହୁଅନ୍ତି 42 ଦିନ ଧରି। ସତରେ ମହାପ୍ରଭୁଙ୍କର ସବୁ ଲୀଳାରେ ମାନବୀୟ ଛଟା ଦେଖିବାକୁ ମିଳେ। ଓଡ଼ିଆ ଜାତି ଖୁବ୍ ଭାଗ୍ୟବାନ। ତାର ଚଳଣି, ସଂସ୍କୃତି ସବୁକିଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ତାପରେ ମହାପ୍ରଭୁଙ୍କର ଭକ୍ତଜନିତ ବେଶ, ହାତୀ ବେଶ, ପଦ୍ମ ବେଶ, ମକର ଚୌରାଶୀ ବେଶ, ଗଜ ଉଦ୍ଧାରଣ ବେଶ, ରାମଲୀଳାର ରାମଚନ୍ଦ୍ର ବେଶ, ଜନ୍ମ ଜୟନ୍ତୀ ବେଶ, ଜନ୍ମାଷ୍ଟମୀ ପରେ ବଣଭୋଜି ବେଶ, କୃଷ୍ଣ ବଳରାମ ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, ଏହିଭଳି ବହୁ ଦୁର୍ଲଭ ବେଶ ହୁଅନ୍ତି ମହାବାହୁ। ସେଥିମଧ୍ୟରୁ ନାଗାର୍ଜୁନ ବେଶ ଏକ ଦୁର୍ଲଭ ବେଶ, କାରଣ ଏହା କେବଳ କାର୍ତ୍ତିକ ପଞ୍ଚୁକ 6 ଦିନ ପଡ଼ିଲେ ମହାପ୍ରଭୁ ଏହି ବେଶ ହୁଅନ୍ତି। ଏଇଭଳି ବିବିଧ ବେଶରେ ସଜାଇ ହୁଅନ୍ତି ଲୀଳାମୟ। ସେହିଭଳି ପ୍ରଭୁଙ୍କର ସେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସେବା ପାଇଁ ନିର୍ଦ୍ଦିଷ୍ଟ ସେବକମାନେ ଲାଗି ପଡ଼ନ୍ତି। ଗଜପତିଙ୍କ ସେବା, ଶୃଙ୍ଗାରୀ ସେବା, ମହାନାୟକ ସେବା, ପୁଷ୍ପାଳକ ସେବା, ମହାରଣା ସେବା, ଭୋଇ ସେବା, ଛତିଶା ନିଯୋଗ, ଦୈତାପତି ନିଯୋଗ, ପୂଜା ପଣ୍ଡା, ଘଟୁଆରୀ, ଏଭଳି ଅନେକ ସେବା ତାଙ୍କର। ଏ ସମସ୍ତ ସେବା ନୀତି ନିୟମ ସମୟ ଉପରେ ପର୍ଯ୍ୟବେସିତ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାର ଅନ୍ୟ ଏକ ଉଦାହରଣ ଅନବସର ସେବା। ସ୍ନାନ ପୂର୍ଣ୍ଣମୀରେ 108 ଗରା ପାଣିରେ ଗାଧୋଇ ଜ୍ୱରରେ ପଡ଼ନ୍ତି ପ୍ରଭୁ। ଶ୍ରୀଅଙ୍ଗରେ ଫୁଲୁରି ତେଲ ଘଷା ହେଲେ ଶ୍ରୀଅଙ୍ଗକୁ ଆଶ୍ୱସ୍ତି ମିଳେ। ଏହି ତେଲ ଖୁବ୍ ଦୁର୍ଲଭ। ଏହା ସ୍ପର୍ଶରେ ବହୁ ଦୁରାରୋଗ୍ୟ ବ୍ୟାଧି ଦୂର ହୋଇଯାଏ।
ତାପରେ ବୈଦ୍ୟ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଖାଇ ସୁସ୍ଥ ହୁଅନ୍ତି ପ୍ରଭୁ। ଖୁବ୍ ଆଶ୍ଚର୍ଯ୍ୟ ଲାଗେ ନା? ଯାହାର ନାମ ସ୍ମରଣରେ ଅଚ୍ୟୁତ ଅନନ୍ତ ଗୋବିନ୍ଦ ନାମ ଜପରେ ସମସ୍ତ ରୋଗରୁ ମୁକ୍ତି ମିଳେ, ତାଙ୍କୁ ପୁଣି ଜ୍ୱର ହୁଏ। ଏହା ଲୀଳାମୟଙ୍କର ମାନବୀୟ ଲୀଳା। ପ୍ରଭୁଙ୍କୁ ଜ୍ୱର ହୋଇଥିବା ସମୟରେ ଭକ୍ତ ନିଶ୍ଚୟ ଦର୍ଶନ କରିବା ଉଚିତ, କାରଣ ଜରାତୁର ମହାବାହୁ ଜ୍ୱରରେ ପଡ଼ିଛନ୍ତି, ଆଉ ତାଙ୍କୁ ଭଲ ପାଉଥିବା ମଣିଷ ତାଙ୍କ ବିନା ବିରହ ଯନ୍ତ୍ରଣାରେ ତାଙ୍କୁ ଦର୍ଶନ କରିବାକୁ ଯିବା ତ ସ୍ୱାଭାବିକ। ତାଙ୍କୁ ଦର୍ଶନ ନ ପାଇ ପଟି ଦିଅଙ୍କୁ ଦର୍ଶନ କରି ଆସେ ଭକ୍ତ। ଜ୍ୱରରୁ ସୁସ୍ଥ ହେବା ପରେ ପ୍ରଭୁଙ୍କର ନେତ୍ରୋତ୍ସବ। ବହୁତ ଦିନ ଧରି ପ୍ରଭୁଙ୍କୁ ନ ଦେଖି ବିରହ ଯନ୍ତ୍ରଣାରେ ଜଳୁଥିବା ଭକ୍ତ ଚକାଚକା ନେତ୍ରକୁ ଦେଖି ନିଜ ନେତ୍ରକୁ ପବିତ୍ର କରେ। ସତରେ କି ବିଚିତ୍ର ସେ ଆଖି! ସବୁକିଛି ଭୁଲିଯାଏ ଭକ୍ତ, କେବଳ ତୃପ୍ତି, ପରମ ତୃପ୍ତି ଆଉ ଜୀବନରେ ପୂର୍ଣ୍ଣତା। ଜ୍ୱରରୁ ଉଠି ଭକ୍ତ ପାଇଁ ବ୍ୟାକୁଳ ହୋଇଉଠେ ତାଙ୍କ ହୃଦୟ। ତେଣୁ ରତ୍ନ ସିଂହାସନ ଛାଡ଼ି ବାହାରକୁ ବାହାରି ଆସନ୍ତି ସମଗ୍ର ଜଗତକୁ ଦର୍ଶନ ଦେବା ପାଇଁ, ପତିତ ଉଦ୍ଧାର ପାଇଁ ଜଗତର ନାଥ ଜଗନ୍ନାଥ ରଥଯାତ୍ରାରେ, ଘୋଷଯାତ୍ରାରେ। ସତରେ ଭକ୍ତ ଭଗବାନଙ୍କ ସମ୍ପର୍କ କେବଳ ଅନୁଭବ କରିହେବ। ସେ ହିଁ କାରଣମ କରଣମ କର୍ତ୍ତା। ସେ ଭାଗବତରେ କହିଛନ୍ତି, ଅହಂ ଭକ୍ତ ପରାଧୀନ। ଭକ୍ତଙ୍କ ହୃଦୟର ଆଧାର ସେ, ସଚ୍ଚିଦ୍ ଆନନ୍ଦର ଉତ୍ସ। ପ୍ରଭୁଙ୍କର ଏହି ପରମ ପବିତ୍ର ବିଶ୍ୱ ପ୍ରସିଦ୍ଧ ଯାତ୍ରା ରଥଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଭକ୍ତ ହଜିଯାଏ, ଭିଜିଯାଏ, ମଜିଯାଏ ସେଇ ଚକାଚକା ଆଖି ଭିତରେ। ଆସନ୍ତୁ ତାହେଲେ ଏଇ ଆଧ୍ୟାତ୍ମିକ କେନ୍ଦ୍ର, ଭକ୍ତିର କେନ୍ଦ୍ର, ବ୍ରହ୍ମ ଉପାସନାର କେନ୍ଦ୍ର ଶ୍ରୀକ୍ଷେତ୍ରରେ ଚକାଚକା ଆଖିରେ ହଜିଯିବା, ପରମ ଆନନ୍ଦରେ ଜୀବନର ପୂର୍ଣ୍ଣତା ପାଇବା, ଯାହାର ଦର୍ଶନରେ ମୃତ୍ୟୁ ନାହିଁ, ମୃତ୍ୟୁ ହିଁ ମୋକ୍ଷ। ଧନ୍ୟବାଦ। ଆଜି ପାଇଁ ରହୁଛି। ମୋ କହିବା ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ କରି ଜଣାନ୍ତୁ।